ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତି ପୂର୍ବରୁ ଅସୁସ୍ଥ ଥିଲେ। ସେ ହାଇଦ୍ରାବାଦର ନିଜ ଝିଅ ଘରକୁ ଯେତେବେଳେ ଯାଇଥିଲେ, ସେତେବେଳେ 27 ତାରିଖରୁ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେ ଲକଡାଉନ୍ କାରଣରୁ ଓଡ଼ିଶା ଫେରିପାରୁନଥିଲେ। ସେ ହାଇଦ୍ରାବାଦରେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଯାହା ସୂଚନା, ହାଇଦ୍ରାବାଦରୁ ଓଡ଼ିଶା ବର୍ତ୍ତମାନ ସେ ସୁସ୍ଥ ଟିକେ ହେଇ ଆସନ୍ତାକାଲି ପହଞ୍ଚିବେ ଓଡ଼ିଶାରେ। ହାଇଦ୍ରାବାଦରୁ ଭୁବନେଶ୍ୱର ଫେରୁଛନ୍ତି ଓଡ଼ିଶାର ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତି। ତାଙ୍କୁ ଭୁବନେଶ୍ୱର ଆଣିବା ପାଇଁ ଏକ ଘରୋଇ ହସ୍ପିଟାଲର ଡାକ୍ତରୀ ଟିମ୍ ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦରୁ ନେଇ ଓଡ଼ିଶାକୁ ଫେରୁଛନ୍ତି। ଏବେ ସେ ବିଜୟୱାଡ଼ା ପାଖାପାଖି ପହଞ୍ଚିଥିବା ସୂଚନା ମଧ୍ୟ ମିଳିଛି। ଯାହା ସୂଚନା ମିଳିଛି, ବିଜୟ ମହାନ୍ତିଙ୍କ ଛାତ୍ର ତଥା ଅଭିନେତା ଅଖିଳ ପଟ୍ଟନାୟକଙ୍କ ପ୍ରୟାସରେ ସେ ଓଡ଼ିଶା ଫେରୁଥିବା ଜଣାପଡ଼ିଛି। ଝିଅ ଘରକୁ ହାଇଦ୍ରାବାଦ ଯାଇଥିବା ବେଳେ ସେଠାରେ ସେ ଗତ 27 ତାରିଖରୁ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଲକଡାଉନ୍ କାରଣରୁ ସେ ଓଡ଼ିଶା ଫେରିପାରୁନଥିଲେ। ତେବେ ତାଙ୍କୁ ଫେରାଇ ଆଣିବା ଠାରୁ ଆରମ୍ଭ କରି ହସ୍ପିଟାଲର ଭର୍ତ୍ତି କରିବା ଯାଏ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯାହା ମଧ୍ୟ ସୂଚନା ରହିଛି, ବିଜୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ବର୍ତ୍ତମାନ ସୁଦ୍ଧା ସେ ସୁସ୍ଥ ଅଛନ୍ତି, ତେଣୁ ସେ ଭୁବନେଶ୍ୱରକୁ ଫେରୁଛନ୍ତି। ଆମେ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ବିଜୟ ମହାନ୍ତି ଯିଏକି ଓଡ଼ିଶାର ଲୋକପ୍ରିୟ ଅଭିନେତା, ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା କରନ୍ତୁ। ଆପଣମାନେ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଓଡ଼ିଶାର ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇ ସେ ମଧ୍ୟ ନୂଆ ସିନେମା ମଧ୍ୟ ତିଆରି କରନ୍ତୁ ଏବଂ ଦର୍ଶକ ବନ୍ଧୁମାନଙ୍କ ମନରେ ପୁଣି ମଧ୍ୟ ମନ କିଣନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କହିଦିଅନ୍ତୁ ମୁଁ ଆସୁଛି ବୋଲି।
ହ୍ୟାଲୋ, ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର। ହଁ।